ଏବେ କ'ଣ ଦିଶିଲେ ବାଂଲାଦେଶୀ ଆସୁଛନ୍ତି ବୋଲି? ଏଥିପାଇଁ ଆମେ ଭୋଟ ପାଇବା ପାଇଁ ଆମେ ତାଙ୍କୁ ଭୋଟର ଲିଷ୍ଟ ଆମେ କରେଇଛେ, ଆମେ ପା ତାଙ୍କୁ ଆଧାର କାର୍ଡ଼ କରେଇଛେ। ଯେତେବେଳେ ଆଧାର କାର୍ଡ଼ କରାହେଲା, ଯେତେବେଳେ ଭୋଟର ଲିଷ୍ଟ କରାହେଲା, ଯେତେବେଳେ ସେମାନେ ସବୁ ବେନିଫିଟ୍ ଆମ ଓଡ଼ିଶାରୁ ନେଉଛନ୍ତି, ସେ ବା ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ତୁମେ କ'ଣ ସେତେବେଳେ ଜାଣିନଥିଲ ସେମାନେ ବାଂଲାଦେଶୀ ବୋଲି? ଜଣେ ଦୁଇ ଜଣଙ୍କୁ ଦେଖିଲେ ସିନା ଏକା ଏକା କରିଦେଲେ, କିନ୍ତୁ ଯେତେବେଳେ ଏକଜୁଟର ହିନ୍ଦୁସ୍ତାନର ଆମର ହିନ୍ଦୁମାନଙ୍କର ଯେତେବେଳେ ଏକତା ଦେଖିଦେଲେ, ବର୍ତ୍ତମାନ ଦେଖନ୍ତୁ କମିବାକୁ ଗଲାଣି। ତମେ ଯଦି ଏଠି ବେନିଫିଟ୍ ନେଉଛ, ଆମ ପିଲାମାନେ ସେଠି କାହିଁ ବେନିଫିଟ୍ ନେବେନି? ଫେରିବାଲାଙ୍କୁ ତମେ କେଉଁଠୁ ଆସିଛ, ତମ ଆଧାର ଦେଖାଅ, ତମେ ଇଏ କର, ତଥାପି ଆମ ହାତ ଉଠୁନି। ତମର ହାଣି ଦେବାକୁ ହାତ ଉଠୁଛି, ମାରିଦେବାକୁ ହାତ ଉଠୁଛି। ଆଉ ତମେ ଯଦି ହିନ୍ଦୁକୁ ମାରିବ, ଆମେ ଯଦି କରିବୁ ସମ୍ଭାଳି ପାରିବ? ତେଣୁ ସେଠି ଯୁଦ୍ଧ ହେଇଯିବ।
ଅବା ବାଂଲାଦେଶକୁ ନେଇକି ଯୋଉ ନିଆଁ ତେଜି ଥିଲା, ମାନେ ପ୍ରତି ଭାରତର ପ୍ରତିଟି ଲୋକଙ୍କ ଦେହରେ ହୃଦୟରେ ଗୋଟେ ନିଆଁ ହେଇଯାଇଛି ଯେ ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଥିଲା, ବର୍ତ୍ତମାନ ଗାଁ ଗହଳିରେ ବି ସେ ଦୃଶ୍ୟ ଦେଖା ମିଳିଲାଣି। ଯେ ପ୍ରକୃତରେ ଯୋଉ ବାଂଲାଦେଶରେ ଯୋଉ ଲୋକମାନେ ଆସୁଛନ୍ତି ବର୍ତ୍ତମାନ ଭାରତ ବର୍ଷରେ କିମ୍ବା ଓଡ଼ିଶା କଥା କହିବା, ଓଡ଼ିଶାର ବହୁତ ଜାଗାରେ ବଙ୍ଗାଳୀମାନେ ଆସି ବୁଲୁଛନ୍ତି, ସେମାନଙ୍କୁ ବିରୋଧ କରାହଉଛି, ଏଇଟା କ'ଣ ଉଚିତ ନା ଅନୁଚିତ ଆପଣଙ୍କ ମତରେ କ'ଣ?
ଦେଖନ୍ତୁ, ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତରେ ଯେମିତି ସବୁ କମ୍ୟୁନିଟିର ଲୋକ, ସବୁ ଜାତିର ଲୋକ ରହୁଛନ୍ତି, ଅନ୍ୟ କେଉଁଠି ଏମିତି ରହୁନାହାନ୍ତି। କିନ୍ତୁ ଯେଉଁମାନେ ଯାଇକି ହିନ୍ଦୁ ଲୋକମାନେ ବାଂଲାଦେଶରେ ଯାଇକି ରହିଛନ୍ତି, ବହୁତ ଦିନ ହେଲା ରହୁଛନ୍ତି, ତାଙ୍କ ରୋଜରୋଟି ପାଇଁ ରହୁଛନ୍ତି, କିଏ ପାଠ ପଢ଼ିବା ପାଇଁ ରହୁଛନ୍ତି। ଦେଖନ୍ତୁ, ଷ୍ଟୁଡ଼େଣ୍ଟ ଯେତେବେଳେ ତାଙ୍କ ଭିତରେ ଷ୍ଟୁଡ଼େଣ୍ଟମାନଙ୍କର ଆନ୍ଦୋଳନ ହେଲା, ସେତେବେଳେ ଝିଅମାନଙ୍କୁ କେଉଁ ପ୍ରକାର ଟର୍ଚର୍ କରୁଥିଲେ ଦେଖୁଥିଲେ। ତେଣୁ ସେତେବେଳେ ଜଣିକିଆ ଦେଖି ଦେଉଥିଲେ, ସେତେବେଳେ ସେମାନେ ଟର୍ଚର୍ କରୁଥିଲେ। କେଉଁ ଡାକ୍ତରକୁ ବାଡ଼େଇବା, କେଉଁ ଷ୍ଟୁଡ଼େଣ୍ଟକୁ ବାଡ଼େଇବା, କାହାର ମନ୍ଦିର ଦେଖନ୍ତୁ, ମନ୍ଦିର ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା, ଜଗନ୍ନାଥକୁ ପୋଡ଼ିବା, ଏସବୁ କରୁଥିଲେ। କିନ୍ତୁ ହିନ୍ଦୁ ଲୋକ ଯେତେବେଳେ ହିନ୍ଦୁସ୍ତାନ ସମସ୍ତେ ଯେତେବେଳେ ସେମାନେ ଏକଜୁଟ ହେଲେ, ବର୍ତ୍ତମାନ ଥମିବାକୁ ଲାଗିଲା। ଜଣେ ଦୁଇ ଜଣଙ୍କୁ ଦେଖିଲେ ସିନା ଏକା ଏକା କରିଦେଲେ, କିନ୍ତୁ ଯେତେବେଳେ ଏକଜୁଟର ହିନ୍ଦୁସ୍ତାନର ଆମର ହିନ୍ଦୁମାନଙ୍କର ଯେତେବେଳେ ଏକତା ଦେଖିଦେଲେ, ବର୍ତ୍ତମାନ ଦେଖନ୍ତୁ କମିବାକୁ ଗଲାଣି। ସେମାନେ ସେ ଭାବୁଥିଲେ ଯେ ଏଠି ଯେଉଁ ହିନ୍ଦୁମାନେ ଅଛନ୍ତି ଆମେ ତାଙ୍କୁ ଆକ୍ରମଣ କରିପାରିବୁ, ଆମର ମେଜରିଟି ବେଶୀ ବୋଲି। କିନ୍ତୁ ସେ ଜାଣୁନାହାନ୍ତି ଯେ ଆମର ବି କିଛି ବାଂଲାଦେଶୀ ଅନ୍ୟ ଦେଶରେ ଅଛନ୍ତି। ଆମେ ଅନ୍ୟ ଦେଶକୁ କାହିଁ ଯିବା, ଆମ ଓଡ଼ିଶା କଥାକୁ ଯିବା। ଦେଖନ୍ତୁ, ଓଡ଼ିଶାରେ କେନ୍ଦ୍ରାପଡ଼ାରେ ମତ୍ସ୍ୟଜୀବୀ ମାଛ ଗୁଡ଼େ ଅଛନ୍ତି। ସେମାନେ ତ କୌଣସି ଭିଜା ନେଇକି ଆସୁନାହାନ୍ତି, ସେମାନେ ସବୁ ପାଣିରେ ଆସୁଛନ୍ତି, ଜାହାଜରେ ଆସୁଛନ୍ତି, ଲୁଚି ଛପି ଆସୁଛନ୍ତି ଆସିକି ପୁରା ସେପଟେ। ସେଦିନ ମୁଁ ଦେଖୁଥିଲି, ମୋର ଗୋଟେ ଭାଇ ସେ କହୁଥିଲା ଯେ ଗୋଟେ ବ୍ଲକ୍ ଯେତିକି ସେତିକି ଲୋକ ହେଇଗଲାଣି ବର୍ତ୍ତମାନ କେନ୍ଦ୍ରାପଡ଼ାରେ, ଭଦ୍ରକରେ, ଭୁବନେଶ୍ୱରରେ। ଦେଖନ୍ତୁ, ଆମର ଯେଉଁଠି ଘର ତିଆରି କଲେ ସେ ହିଁ ବାଂଲାଦେଶ ବଙ୍ଗାଳୀ କହୁଛନ୍ତି। କେଉଁଠୁ ଆସୁଛ ନା କଲକତା, କିନ୍ତୁ ସେମାନେ କଲକତା ନୁହଁ, ସେମାନେ ବଙ୍ଗାଳୀ ଭାଷା କହୁଛନ୍ତି ବୋଲି କହୁଛନ୍ତି କଲକତା। କିନ୍ତୁ ପାଣି ମିସ୍ତ୍ରୀଟେ ହେଲେ ସେ ବାଂଲାଦେଶୀ, ଘର କଲେ ସେ ବାଂଲାଦେଶୀ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସେଲୁନରେ ରହୁଛନ୍ତି ପିଲାମାନେ, ସେମାନେ ବି ଝିଅ କ'ଣ ପୁଅ କ'ଣ, ସେମାନେ ବି ବାଂଲାଦେଶୀ, କିନ୍ତୁ କହୁଛନ୍ତି ଆମେ କଲିକତାରୁ ଆସିଛୁ। ଫେରିବାଲା ଯେଉଁ ଆସୁଛନ୍ତି, ସେମାନେ ଦିନବେଳା ଦେଖନ୍ତୁ ସେମାନେ ଯାଇକିନି ଭିକ ମାଗୁଛନ୍ତି, ରାତି ବେଳେ ଚୋରି କରୁଛନ୍ତି। ତେଣୁ ବିଭିନ୍ନ ଦେଶର ବାଂଲାଦେଶୀ ମାନେ ଆସି ଓଡ଼ିଶାରେ ବର୍ତ୍ତମାନ I card କରିଦେଲେଣି, ଭୋଟର I card କରିଦେଲେଣି, ଆଧାର କରିଦେଲେଣି, ଭୋଟ ଦେଲେଣି। ଆମଠୁ ବି ଯେଉଁ ବେନିଫିଟ୍ ଗୁଡ଼ାକ ସବୁ ଅଛି BPL APLର, ତାକୁ ବି ନେଲେଣି।
ଏଠି କିନ୍ନର ହେଇକି ବି ବାଂଲାଦେଶୀ ମାନେ
ଦେଖନ୍ତୁ, କାଲି ମୁଁ ଦେଖୁଥିଲି କିନ୍ନର ମାନେ ଜଣେ ଶ୍ୱଶୁର ଆଉ ଜୋଇଁ, ସେମାନେ 11 ଜଣଙ୍କୁ ଆଣିକି ଏଠି ମାନେ ବାଂଲାଦେଶକୁ ଆଣିକି ଏଠି କାମରେ ଲଗେଇଛନ୍ତି। ଯେତେବେଳେ ଧରା ପଡ଼ିଲେ, ସେମାନେ କିନ୍ନର ନୁହନ୍ତି, ମିଛରେ କିନ୍ନର ବେଶରେ ଆସିକି ବାଂଲାଦେଶୀ ବି ଏଠି ପଶିଛନ୍ତି। କାଲି ମାଡ଼ ଧୁମ୍ ଦେଇଛନ୍ତି, ଗୋଟେ କେସ୍ ହେଇଛି। ତେଣୁ ଯଦି ଆମେ ତ ଭାଇଚାରା ଭଳିଆ ଆମେ ତୁମମାନଙ୍କୁ ଭାଇ ଭଳି ଭାବିକି ତୁମ ପ୍ରତି ଆମେ ଆକ୍ରମଣ କରୁନୁ, କରୁଛୁ କି? କରୁନୁ। ଆମେ ଭାବୁଛୁ ସେ ଜଣେ ଆମର ଭାଇ, ଆମ ଦେଶରେ ସାମିଲ ହେଲେଣି, ଆମ ଭଳିଆ ଭୋଟର କାର୍ଡ଼ କଲ, ଆମ ଭଳିଆ ଆଧାର କଲ, ଆମ ଭଳିଆ ସରକାରଠୁ ବେନିଫିଟ୍ କଲ, ଆମ ସ୍କୁଲରେ ପାଠ ପଢ଼ିଲ। ଆମେ ତ କାହିଁ ଆମର ହିଂସ୍ର ଆସୁନି, ଆମେ କାହିଁ ତୁମକୁ ଏଠୁ ଆମ ପିଲାମାନେ ସେଠି ହିନ୍ଦୁମାନେ ଆଟାକ୍ ହେଲା ପରେ ଆମେ ତ କାହିଁ ତୁମକୁ ଆଟାକ୍ କରୁନୁ। ତୁମର ରକ୍ତଟା କ'ଣ ଖାଲି ଏତେ ତେଜିଆ ନା ଆମ ରକ୍ତ କ'ଣ ଏତେ ଶିଥିଳ? ତେଣୁ ଆମେ ବି ଚାହିଁଲେ ବି ଆମେ ସେମାନଙ୍କୁ ଭଗେଇ ପାରିବୁ। ତେଣୁ ସବୁବେଳେ ଶାନ୍ତିର ରହିବା ଉଚିତ। ଯଦି ଗୋଟେ ଜାଗାକୁ ଜଣେ ଯାଇଛ, ତୁମେ ଯଦି ଏଠି ବେନିଫିଟ୍ ନେଉଛ, ଆମ ପିଲାମାନେ ସେଠି କାହିଁ ବେନିଫିଟ୍ ନେବେନି? ତେଣୁ ଭାଇଚାରାଟା ରହିବା ଉଚିତ। ତୁମର ରାଜନୀତିକରଣ ଏଇଟା କରନି, ଭାଇଚାରା ରହିବା ଦରକାର। ତୁମେ ଯଦି କହୁଛ ଯେ ଏଠି ହିନ୍ଦୁ ରହିପାରିବେନି, ତାହେଲେ ଆମେ କାହିଁକି ବାଂଲାଦେଶ ଲୋକକୁ ଏଠି ରଖିବୁ? ତେଣୁ ଆମ ଲୋକ ଯଦି ସେଠି ନ ରହିବେ, ଆମେ ବି ଆମେ ତାଙ୍କ ଲୋକକୁ ଫେରେଇ ଦେବୁ। ତୁମେ ଆମ ଲୋକକୁ ଫେରେଇ ଦେବ, ଆମେ ତୁମ ଲୋକକୁ ଫେରେଇ ଦେବୁ। ତାହେଲେ କେବଳ ବାଂଲାଦେଶ ବାଂଲାଦେଶରେ ରହିବେ, ହିନ୍ଦୁ ହିନ୍ଦୁ ଭାରତରେ ରହିବେ। ତେଣୁ ଏଇ ସିଷ୍ଟମ୍ ହଉ, ତାହେଲେ ତୁମେ ସବୁ ଫେରିଯାଅ, ଆମର ଯେଉଁମାନେ ଏଠି ଅଛନ୍ତି ତୁମେ ଫେରିଯାଅ, ଆମ ଲୋକଙ୍କୁ ଫେରେଇ ଦିଅ। ତେଣୁ ତୁମେ ଯଦି ହିଂସ୍ର ହେଇପାରିବ, ଆମର ରକ୍ତଟା ଏତେ ହିଂସ୍ର ନୁହଁ ବୋଲି ଆମେ ଏବେ ଯାକେ କିଛି କରିନୁ। ଆମେ ଭଲରେ ପଚାରିକି ତାଙ୍କୁ ବୁଝୁଛୁ ଯେ ଫେରିବାଲାଙ୍କୁ ତୁମେ କେଉଁଠୁ ଆସିଛ, ତୁମ ଆଧାର ଦେଖାଅ, ତୁମେ ଇଏ କର, ତଥାପି ଆମ ହାତ ଉଠୁନି। ତମର ହାଣି ଦେବାକୁ ହାତ ଉଠୁଛି, ମାରିଦେବାକୁ ହାତ ଉଠୁଛି।
ସେଠି ମହିଳାମାନଙ୍କୁ ଯେଉଁଭଳି ଭାବରେ ମାରିଛନ୍ତି, ସେଟା କ'ଣ ଦେଖିଲା ପରେ ହୃଦୟ
ନିଶ୍ଚୟ, ମୁଁ ତ ଦେଖିକି ମୁଁ ଆଉ ଯେତେବେଳେ ସେଇଟା ସ୍କ୍ରୋଲ୍ ହୁଏ ଦେଖିଦିଏ, ମୁଁ ସେଇଟାକୁ ଦେଖିବାକୁ ଯାଏନି, କାହିଁକିନା ମୁଁ ସହିପାରିବିନି ସେମିତି ରକ୍ତ। ତେଣୁ ଧନ୍ୟବାଦ ଆମର ହିନ୍ଦୁ ଭାଇମାନଙ୍କୁ।
ଝିଅମାନଙ୍କୁ ରେପ୍ କରିକି ରାସ୍ତା ବିଚ୍ ରାସ୍ତାରେ ହଜାର ହଜାର ଲୋକ ରେପ୍ କରିକି ମାରୁଛନ୍ତି, ଏଇଟା କ'ଣ ଗୋଟେ ରାଷ୍ଟ୍ରରେ, ଏଇଟା କ'ଣ ଜନ ଆନ୍ଦୋଳନ?
ନାଇଁ, ଶୁଣନ୍ତୁ, ତାଙ୍କର ରାଜନୀତିକରଣ ସେଠି ହେଇଛି, ସେ ଯାହାକୁ ନେଇକି ଯେଉଁ ପ୍ରଧାନମନ୍ତ୍ରୀକୁ ରାଜକରଣ ହେଇଛି। କିନ୍ତୁ ଏଠି ତମେ ହିନ୍ଦୁମାନଙ୍କୁ ମାରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ହିନ୍ଦୁ ତୁମର କ'ଣ କଲେ? ହିନ୍ଦୁକୁ କାହିଁକି ମାରିବ? ଆଉ ତମେ ଯଦି ହିନ୍ଦୁକୁ ମାରିବ, ଆମେ ଯଦି କରିବୁ ସମ୍ଭାଳି ପାରିବ? ତେଣୁ ସେଠି ଯୁଦ୍ଧ ହେଇଯିବ। ତେଣୁ ଏ ଜିନିଷକୁ ଶାନ୍ତି ଭାବରେ ତାକୁ ସମାଧାନ କରିବା ଉଚିତ। ଦୁଇ ସେପଟର ପ୍ରଧାନମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ବସି ୟାକୁ ସମାଧାନ କରିବା ଉଚିତ। ତୁମକୁ ଅଧିକାର କିଏ ଦେଲା ଆମର ହିନ୍ଦୁମାନଙ୍କୁ ମାରିବାକୁ, ହିନ୍ଦୁ ମନ୍ଦିର ପୋଡ଼ିବାକୁ, ହିନ୍ଦୁର ଝିଅମାନଙ୍କୁ ରେପ୍ କରିବାର ଅଛି? ଆମର ତ ଆମର ଆମ ତମେ ତ ପୁଣି ରୋଜ ରୋଟି ଆମ ଦେଶରେ ଆସିକି ରହୁଛ।
କ'ଣ ବାଂଲାଦେଶ ଦେଶ ଭିତରେ ହିନ୍ଦୁର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଡରିକି ଦେଶ ଛାଡ଼ିଦେବେ?
ସେମାନେ ସେଇଆ ଭାବିଥିଲେ। ସେ ଭାବିଥିଲେ ଯେ ହିନ୍ଦୁମାନେ ବୋଧେ ବହୁତ ନରମ ଆଉ ଆମେ ତାଙ୍କ ଉପରେ ଆକ୍ରମଣ କରିବୁ, ସେମାନେ ଛାଡ଼ିକି ପଳେଇସିବେ। କିନ୍ତୁ ଯେତେବେଳେ ଏକଜୁଟ ହେଇଗଲେ, ଯେତେବେଳେ ଏକାଠି ହେଇଗଲେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେତେବେଳେ ହିନ୍ଦୁ ମାନେ ନାରା ଦେଲେ, ସେତେବେଳେ ସେମାନେ ଦବିଛନ୍ତି। ଆଉ ବର୍ତ୍ତମାନ ଆମେ କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ହିଂସାକୁ ମାନେ ଏବେ ଯାକେ ହାତକୁ ନେଇନୁ। ଆମେ ନେଇଛୁ କି ନେଇନୁ? ତେଣୁ ସେମାନେ ଭାବିବା କଥା ଅନ୍ୟ ଆଡ଼େ ବି ଆମ ପିଲା ଅଛନ୍ତି।
କିନ୍ତୁ କିଛିଟା ରିପୋର୍ଟ, କିଛିଟା ଜାତୀୟ ଗଣମାଧ୍ୟମର ଯେଉଁ ଖବର କାଗଜ ଗୁଡ଼ିକ, ସେଗୁଡ଼ିକ କୁହାଯାଉଛି ବାଂଲାଦେଶରେ କୌଣସି ହିନ୍ଦୁ ବିଶେଷ କିଛି କ୍ଷତି ହେଇନାହାନ୍ତି, ମାତ୍ର 2 ଜଣ ଲିଡର ହିଁ କେବଳ ମୃତ୍ୟୁବରଣ କରିଛନ୍ତି, ଅଧିକାଂଶ ହିନ୍ଦୁ ନୁହନ୍ତି।
ଯଦି ନ ହେଇଛି ତାହେଲେ ଏମାନେ କାହିଁ ରିଭଲ୍ୟୁସନ୍ କରିଛନ୍ତି? ବର୍ତ୍ତମାନ ଯେଉଁ କାର୍ଡ଼ ଧରିକିନି, ଯେଉଁ ଫ୍ଲାଗ କାର୍ଡ଼ ଧରିକି ସେମାନେ ସେ ବର୍ତ୍ତମାନ ନାରା ଦେଉଛନ୍ତି, ଏକାଠି ହେଇଛନ୍ତି, ତାହେଲେ କାହିଁକି କରୁଛନ୍ତି? ଯଦି ତାଙ୍କର କିଛି ହେଇନି, ତାହେଲେ ସେମାନେ କେମିତି କାହିଁକି ବର୍ତ୍ତମାନ ଏକଜୁଟ ହେଇକିନି ଧର୍ମଘଟ କଲା ଭଳିଆ କରୁଛନ୍ତି ହିନ୍ଦୁମାନେ?
ଗଣମାଧ୍ୟମର ଯେଉଁ ପତ୍ରିକା ମାନେ, ସେମାନେ ଏମିତି କେମିତି ଭୁଲ ରିପୋର୍ଟ ଗୋଟେ ଦଉଛନ୍ତି ଯେ ମାତ୍ର କେବଳ ମାତ୍ର 2 ଜଣ ହିନ୍ଦୁ ହିଁ ମୃତ୍ୟୁବରଣ କରିଛନ୍ତି?
ନା ନାଇଁ, ସେମାନେ ନ ଦେବାର କାରଣ ହେଲା କାଳେ ଆଗକୁ ଆଉ ଅଧିକା ମାନେ ହିଂସାତ୍ମକ ହେବ, ତେଣୁ ଲୋକମାନଙ୍କୁ ଚପେଇବା ପାଇଁ ସେମାନେ କମ୍ ଲେଖା ସଂଖ୍ୟାରେ ଲେଖାଯାଏ। ଦେଖନ୍ତୁ, ଯେଉଁଠି ଯେତେବେଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ ନା, ଅଧିକା ପରିମାଣରେ ଲେଖାଯାଏନି, କାହିଁକିନା ବହୁତ ଲୋକ ଅଛନ୍ତି ହଠାତ୍ କ'ଣ ହେଇଗଲା ବୋଲି ଭାବିକି କିଛି ଲୋକ ଡରିଯାଆନ୍ତି ଏବଂ ମର୍ମାହତ ହୋଇଯାଆନ୍ତି। ତେଣୁ ସେଥିପାଇଁ ବହୁତ ଜଣ ସାମ୍ବାଦିକମାନେ ବି ତାକୁ ଘୋଡ଼ାନ୍ତି, ବେଶୀ କୁହନ୍ତିନି ଏତିକି ମରିଛନ୍ତି କି ଏତିକି ମରିଛନ୍ତି। ତେଣୁ ସେମାନେ ଭାବୁଛନ୍ତି କାଳେ ଯୁଦ୍ଧ ହେଇଯିବ, କାଳେ ତାଙ୍କ ଭିତରେ କିଛି ହିଂସାତ୍ମକ ଭାବରେ ସମସ୍ତେ ସମସ୍ତଙ୍କୁ ଆକ୍ରମଣ କରିବେ, ଯେଉଁଠି ଯେଉଁମାନେ ଅଛନ୍ତି ମାନେ ଏଗନେଷ୍ଟ ପାର୍ଟି ଏଗନେଷ୍ଟ ପାର୍ଟି ହେଇଯିବେ, ସେଥିପାଇଁ ତାକୁ ରୋକିବା ପାଇଁ ସେମାନେ ମିଛରେ ଅଳ୍ପ ସଂଖ୍ୟକ ବୋଲି କହିଛନ୍ତି।
ବର୍ତ୍ତମାନ ଯେଉଁ ବ୍ଲକ ସ୍ତରରେ କିମ୍ବା ଯେଉଁ ଜିଲ୍ଲାମାନଙ୍କରେ, ପ୍ରତି ଗାଁ ମାନଙ୍କରେ ଯେଉଁ ଫେରିବାଲା ମାନେ ଆସୁଛନ୍ତି, ତାଙ୍କୁ ଓଡ଼ିଆ ଲୋକମାନେ ବର୍ତ୍ତମାନ ବାଂଲାଦେଶୀ କହିକି ତାଙ୍କୁ ଅଟକଉଛନ୍ତି ଆଉ ତାଙ୍କୁ ପଚରା ଉଚରା କରୁଛନ୍ତି, କିଛି ଜାଗାରେ ମାଡ଼ ବି ମାରୁଥିବାର ବି ଦୃଶ୍ୟ ହେଉଛି। ଏ ଜିନିଷଟା କେମିତି?
ଶୁଣନ୍ତୁ, ଏବେ କ'ଣ ଦିଶିଲେ ବାଂଲାଦେଶୀ ଆସୁଛନ୍ତି ବୋଲି? ଏଠି ବି ଆମେ ଭୋଟ ପାଇବା ପାଇଁ ଆମେ ତାଙ୍କୁ ଭୋଟର ଲିଷ୍ଟ ଆମେ କରେଇଛେ, ଆମେ ପା ତାଙ୍କୁ ଆଧାର କାର୍ଡ଼ କରେଇଛେ। ଯେତେବେଳେ ଆଧାର କାର୍ଡ଼ କରାହେଲା, ଯେତେବେଳେ ଭୋଟର ଲିଷ୍ଟ କରାହେଲା, ଯେତେବେଳେ ସେମାନେ ସବୁ ବେନିଫିଟ୍ ଆମ ଓଡ଼ିଶାରୁ ନେଉଛନ୍ତି, ସେ ବା ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ତୁମେ କ'ଣ ସେତେବେଳେ ଜାଣିନଥିଲ ସେମାନେ ବାଂଲାଦେଶୀ ବୋଲି? ପ୍ରଥମରୁ କାହିଁକି ଏଇଟା ଅପୋଜ କରାଗଲାନି ଯେ ସେମାନେ ବାହାର ଲୋକ ଆସି ଆମ ଦେଶରେ ପଶି ଆସିଲେ, ଆମ ରାଜ୍ୟରେ କାହିଁକି ପଶି ଆସିଲେ? ତେଣୁ ଏଠି ଭୋଟ ରାଜନୀତି ପାଇଁ, ଏଠି କିଛି ଭୋଟ ପାଇବା ପାଇଁ ବି ଲୋକମାନେ ତାଙ୍କୁ ଆଣିକି ଥଇଥାନ କରିକି ସେମାନେ ଆସିଲେ ଆଗ ଗୋଟେ ଦରି ପକାଇ ରହିବେ, ତାପରେ ଆସ୍ତେ ଆସ୍ତେ ଦେଖନ୍ତୁ ଭୋଟର କାର୍ଡ଼ କଲେ, ତାପରେ ଆଧାର କଲେ, ତାପରେ ଆମର ଇନ୍ଦିରା ଆବାସ ନେଲେ, ତାପରେ ଗୋଟେ ସାଇ କଲେ, ବସ୍ତି କଲେ, ବସ୍ତି କରୁ କରୁ ବର୍ତ୍ତମାନ କୋଟିଏ ପାଖାପାଖି ଲୋକ ଆସିକି ଓଡ଼ିଶାରେ ମାଡ଼ି ବସିଲେଣି ପୁରା ଯାଦୁ ଭଳିଆ। ତେଣୁ ଏଠି ରାଜନୀତିକ ଲୋକମାନେ ଜାଣି ଭୋଟର ଯେଉଁମାନେ ଭୋଟର ଲିଷ୍ଟ କରୁଛନ୍ତି, ପଞ୍ଚାୟତରେ ଯେଉଁମାନେ ରହିଛନ୍ତି, ସେମାନେ ଜାଣିନାହାନ୍ତି ମାନେ ବାଂଲାଦେଶ ବୋଲି? ତେଣୁ ତମେ ଏଠି ସେଥିପାଇଁ ରାଜନୀତି ଲୋକମାନେ ଦାୟୀ। ଏଠି ସେମାନେ ଆସିକି ଯେଉଁ କାୟା ବିସ୍ତାର କରିଛନ୍ତି, ସେଥିପାଇଁ ରାଜନୀତି ଲୋକମାନେ ଦାୟୀ। ସେ କ'ଣ ଜାଣିନାହାନ୍ତି? ତାଙ୍କ ପଞ୍ଚାୟତରେ ଜାଣିନାହାନ୍ତି ଯେଉଁମାନେ ଯେତେବେଳେ ଯାହା କାର୍ଡ଼ ଫାର୍ଡ଼ ହେଉଛି ଜାଣିନାହାନ୍ତି ସେ ବାଂଲାଦେଶୀ ବୋଲି? ତାଙ୍କର କେମିତି ଏଠି କିଏ କଲା ସେମାନଙ୍କୁ ଆଧାର କାର୍ଡ଼ କିଏ କଲା? ଭେରିଫିକେସନ୍ ହଉ, ତାଙ୍କୁ କିଏ କରା ଆଧାର କାର୍ଡ଼ ଦେଲା ଆଉ ଭୋଟର କାର୍ଡ଼ ଦେଲା? ସେମାନେ ଯଦି ଆସିକି ଏଠି ନାଗରିକ ହେଇପାରୁଛନ୍ତି, ଆମ ହିନ୍ଦୁ ଲୋକ କାହିଁକି ତାଙ୍କ ଜାଗାରେ ନାଗରିକ ହେଇପାରିବେନି? ତେଣୁ ସେ କାହିଁକି ନାଗରିକକୁ ଅସମ୍ମାନ ସେଠି ଆମ ହିନ୍ଦୁକୁ କରୁଛନ୍ତି? ତେଣୁ ଆମେ ବି ହିଂସ୍ର ହେଇପାରିବୁ, କିନ୍ତୁ ଆମେ ଭାରତୀୟମାନେ ଏତେ ହିଂସ୍ର ନୁହଁ କି ଆମେ ହିଂସାକୁ କେବେ ସ୍ୱାଗତ କରୁନି।